ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରୀତି ଦି ପିଓର ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଦେଖିପାରୁଥିବେ, ଆମେ ଟେଷ୍ଟ ଅଫ୍ ଚାଇନା ରେଷ୍ଟ ମାନେ ହୋଟେଲଟା ଆସିଛୁ ଖାଇବା ପାଇଁ। ଚାଲନ୍ତୁ ଦେଖିବା ଚାଇନା ଡିଶ୍ କେମିତିଆ, ଚାଇନା ହୋଟେଲରେ କେମିତିଆ ମାନେ ମିଳେ। ତ ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ, ଆସିକି ବସି ସାରିଛୁ। ତ ଦେଖିପାରୁଥିବେ, ଭିତରୁ ଇଣ୍ଟରଫେସ୍ଟା ଦେଖିବା ପାଇଁ ଏମିତି। ତ ମୁଁ ଆପଣମାନଙ୍କୁ ଗଲା ଟାଇମ୍ରେ ପୁରାଟା ଦେଖେଇଦେବି କେମିତିଆ ହୋଟେଲଟା, କେମିତିଆ ଦେଖାଯାଉଛି। ତ ହୋଟେଲଟା ପୁରା ମାନେ ମୁଁ ଭାବୁଥିଲି ନୂଆ ହେଇଛି, କିନ୍ତୁ ପୁରା 12 ବର୍ଷ ତଳର ହୋଟେଲ।
ଗରମ ଲାଗିବ, ଏସି ଲାଗୁଛି।
ମାନେ ଆମେ ଜାଣିବାରେ ତା ପୂର୍ବରୁ କେବେଠୁ ହେଇଥିବ ଜାଣିନୁ। ତ ବହୁତ ବର୍ଷ ପୁରୁଣା ହୋଟେଲ, କିନ୍ତୁ ବହୁତ ବଢ଼ିଆ ଖାଇବା। ଆଉ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ଫାଷ୍ଟରେ ସେମାନଙ୍କର କମ୍ପ୍ଲିମେଣ୍ଟରେ କ'ଣ ମିଳେ ଏଇଟା ଦେଖନ୍ତୁ। ଏଇଠି ଅଛି ସାଲାଡ଼ ଆଉ ଏଇଠି ଅଛି କ୍ୟାବେଜର ଗୋଟେ ସସ୍ ଦେଇକି ବନେଇଛନ୍ତି। ତ ବାକି ମୋତେ ସେତେବେଳେ ଟେଷ୍ଟ ଲାଗିଲାନି, କିନ୍ତୁ ମିଷ୍ଟର ଖାଇଲେ, ପୁଅ ବି ଟିକେ ଖାଇଛି। ବାକି ଟିକେ ସ୍ପାଇସି ଥିଲା, ଅଧିକ ଟିକେ ରାଗ ଥିଲା। ଆଉ ବାକି ସାଲାଡ଼ଟା ତାର ଗୋଟେ ଅଲଗା ପ୍ରକାର ଜୁସ୍ଟା ଭଲ ଥିଲା। ତ ତାପରେ ଆମେ ଅର୍ଡ଼ର କରିଥିଲୁ ଏଇଟା ଫିସ୍ ବାର୍ବିକ୍ୟୁ। ତ ସେଇଟା ଆଣିକି ଦେଲେ ସେ ସର୍ଭ କରିକି। ତ ସେଇଟା ବି ଟେଷ୍ଟ କରିବୁ।
ଥା, ମୁଁ ଦେବି, ଥା।
ଚାଲନ୍ତୁ ଟେଷ୍ଟ କରିବା ଆଉ କେମିତି ଲାଗୁଛି ମୁଁ ଆପଣଙ୍କୁ କହିବି।
ବସ, ଏଇଠି ବସ। ଏଇଠି ବସେ।
ତ ଇଏ ତାର ନେବାରେ ବ୍ୟସ୍ତ।
ଆରେ ଏଇଠି ବସେ।
ଚାଲନ୍ତୁ ଟେଷ୍ଟ କରିବି, ତାପରେ ମୁଁ ଆପଣଙ୍କୁ କହିବି। ଆଉ ଦେଖନ୍ତୁ, ଚାଲନ୍ତୁ ଏବେ ଖାଇବା ପାଇଁ ଯିବା। ୟସ୍ ମହାରାଜ ଆମର ଖାଇବା ପାଇଁ ଯାଉଛନ୍ତି, କିନ୍ତୁ ତାକୁ ଖାଇବା ଜଣା ନାହିଁ। ତ ମୁଁ ତାକୁ ଖାଇବା ଶିଖେଇବାକୁ ଅଛି ଟିକେ।
ସବୁ ଜାଗା ଦିଅ।
ତ ଏବଂ ତାକୁ ମିଷ୍ଟର ଆମର ଖାଉଛନ୍ତି, ଦେଖିପାରୁଥିବେ। ଏମିତି ହିଁ ଖିଆଯାଏ ଏଇଠି। ଏଇଟା ଟିକେ ପ୍ରୋବ୍ଲେମ୍ ଆମର ହାତ ଜଗନ୍ନାଥ, କିନ୍ତୁ ସ୍ପୁନରେ ଖାଇବା ପାଇଁ ଟିକେ ପରିଶ୍ରମ କରିବାକୁ ପଡ଼ୁଛି। ସ୍ପୁନ୍, ନର୍ମାଲ୍ ସ୍ପୁନରେ ଖାଇଦେବ, କିନ୍ତୁ ଫୋର୍କରେ ତାକୁ କାଟିକି ଏମିତି ଖାଇବାଟା ଟିକେ ଅଡ଼୍ ଲାଗେ। ଆଉ କ'ଣ କରିବା, ତାକୁ ଏମିତି ପ୍ରେସ୍ କରିକି ଧରିକି ଏମିତି କାଟିକି ତାକୁ ଖାଇବାକୁ ପଡ଼େ। ଚାଲନ୍ତୁ ଖାଇବା ଦେଖେଇବା। ଆଉ ଦେଖନ୍ତୁ, ଏମିତି ତାକୁ ପ୍ରେସ୍ କରିକି ଏମିତି ନର୍ମାଲ୍ ସ୍ପୁନରେ କାଟିକି ଖାଇବାକୁ ପଡ଼େ। ମାନେ ସେ ଯେଉଁ ପିକ୍ଚର ଦେଖୁଛନ୍ତି, ସେମିତି ଖାଇବା ଭଳିଆ ମୋତେ ଲାଗିଲା। କ'ଣ କରିବା, ଯେଉଁଠି ଯେମିତି ସେଠି ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଆଉ ଟେଷ୍ଟ ବହୁତ ବଢ଼ିଆ, ପୁରା ସୁପର ଥିଲା। ଚାଲନ୍ତୁ ୟା ପରେ କ'ଣ ହେଉଛି ଦେଖିବା। ତ ଦେଖିପାରୁଥିବେ, ଏଗୁଡ଼ା ସବୁ ସସ୍ ଆଇଟମ୍ ପୁରା ଡିଫରେଣ୍ଟ। ଦେଖନ୍ତୁ, ଏଇଟା ହେଉଛି ଚିଲି ସସ୍, ଏଇଟା ହେଉଛି ସୋୟା ସସ୍, ତାପରେ ଆସିବ ଟମାଟୋ ସସ୍। ଦେଖିପାରୁଥିବେ, ଏଇଟା ହେଉଛି ଟମାଟୋ ସସ୍। ସେମାନଙ୍କର ଖାଲି ନର୍ମାଲ ମାନେ ବେସିକ୍ ଥିଙ୍ଗ ହେଉଛି ଏଇଟା, ସସ୍ ଉପରେ ବେଶୀ କାମ। ମାନେ ଡିଫରେଣ୍ଟ ଷ୍ଟାଇଲର ପୁରା। ଆଉ ଏଇଠି ଅଛି ସଲ୍ଟ ଆଉ ପେପର, ମାନେ ସୁପ୍ରେ ପକାଇବା ପାଇଁ।
ବାଜିଲା,
ତ ସେମାନଙ୍କର ଦେଖିପାରୁଥିବେ, ସେମାନଙ୍କର ଅଲଗା ଚାଇନା ମାଟିର ଜିନିଷ ହିଁ ସେଇଟା। ତ ଏଇଟା ଆମର ଖାଇବା ଆସିଗଲା ଏବେ ଫାଇନାଲି। ଇଏ ହେଉଛି ହଂକଂ ଫିସ୍, ସିଏ ହେଉଛି ଫ୍ରାଏଡ଼୍ ରାଇସ୍, ଆଉ ଇଏ ହେଉଛି ବଟର୍ ଗାର୍ଲିକ୍ ଫିସ୍। ତ ଆମେ ସବୁ ଫିସ୍ର ହିଁ ଆଇଟମ୍ ନେଇଥିଲୁ। ତ ଦେଖିପାରୁଥିବେ, ସର୍ଭ କରୁଛନ୍ତି। ତ ସେଥିରେ ପ୍ରନ୍ ଥିଲା, ବାକି ଅଲଗା ଆଉ ବାକି ଅଳ୍ପ ଅଳ୍ପ ଭେଜିଟେବଲ୍ସ ବି ଥିଲା। ଫ୍ରାଏଡ଼୍ ରାଇସ୍ ବାକି ପୁରା କମ୍, ପୁରା ଜିରୋ ତେଲରେ ପୁରା ବନିଥିଲା। ଆଉ ଏତେ ଟେଷ୍ଟ ଲାଗୁଥିଲା, ଆପଣ ନ ଖାଇଲେ ଜାଣିପାରିବେନି। ତ ନିହାତି ଭାବରେ ଯିଏ ଭୁବନେଶ୍ୱର ଅଛନ୍ତି, ଥରେ ଯାଇକି ଟେଷ୍ଟ ଅଫ୍ ଚାଇନାରେ ଟେଷ୍ଟ କରିକି ଆସନ୍ତୁ। ତାର ତିନି ଚାରିଟା ବ୍ରାଞ୍ଚ ଅଛି ଏ ଭିତରେ, ମାନେ ଭୁବନେଶ୍ୱରରେ। ତ ଚାଲନ୍ତୁ ସର୍ଭ ହେଇସାରୁ, ନେକ୍ସଟ ମୁଁ ଦେଖାଉଛି। ତ ସେ ଆମ ପାଇଁ ବାଢ଼ିଲା ପରେ ପୁଅ ପାଇଁ ଗୋଟେ ପ୍ଲେଟ୍ ଆସିଥିଲା। ପୁଅ ତାର ଫୋନ୍ ଦେଖାରେ ବ୍ୟସ୍ତ ଅଛି, ତ ସେଥିପାଇଁ ମୁଁ କହିଲି ତା ପାଇଁ ଅଳ୍ପ ଟିକେ ଦେଇଦିଅ, ସେ ଖାଇବ ନ ଖାଇବ ନହେଲେ ତାକୁ ଖୁଆଇବା ପାଇଁ ପଡ଼ିବ। ତ ଆମର ବଢ଼ା ବଢ଼ି ଚାଲିଛି। କେବେ କିଏ ଯାଇଛନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଯାଇନାହାନ୍ତି, ନିହାତି ଥରେ ଯାଆନ୍ତୁ, ବହୁତ ବଢ଼ିଆ ରେଷ୍ଟୁରାଣ୍ଟ। ମୁଁ ତ ପୁରା ଡରି ଡରି ଯାଇଥିଲି, କେଉଁ ଟାଇପ୍ର ହେଇଥିବ, କ'ଣ ହେଇଥିବ, କ'ଣ କହିବ, କାଳେ ଭାଷା ଅଲଗା ଥିବ। କିନ୍ତୁ ସେମିତି କିଛି ନାହିଁ। ତାଙ୍କର ସେଫ୍ ଯିଏ, ମାନେ ରୋଷେଇଆ ଯିଏ, ସିଏ ହିଁ ଚାଇନାର। ବାକି ଆଉ ସବୁ ଓଡ଼ିଆରେ କଥାବାର୍ତ୍ତା। ଆଉ ନର୍ମାଲ୍ ଯେମିତି ରେଷ୍ଟୁରାଣ୍ଟ ହୋଟେଲ ଯାଉ ଆମେ, ତ ସେମିତି। ତ ଦେଖିପାରୁଥିବେ, ଏଇଟା ଗୋଟେ ୟୁନିକ୍ ରେସିପି ଫିସ୍ କ'ଣ ବଟର୍ ଗାର୍ଲିକ୍। ସେଇଟା ଗୋଟେ ହ୍ୱାଇଟ୍ ସସ୍ ଦେଇକି ବନେଇଛନ୍ତି, କିନ୍ତୁ ଟେଷ୍ଟ ପୁରା ଅସମ୍ ଥିଲା। ଆଉ ସବୁ ଜିନିଷ ବୋନଲେସ୍, ମାନେ କଣ୍ଟା ଜମା ବି ନାହିଁ। ଆପଣମାନେ ପୁରା ଇଜିଲି ଖାଇପାରିବେ ସ୍ପୁନରେ, ଆପଣଙ୍କୁ ହାତ ଲଗାଇବା ପାଇଁ ପଡ଼ିବନି, ଛୋଟ ଛୁଆ ବି ଖାଇପାରିବ। ତ ଯାହା ବି ସେମାନଙ୍କର ନନଭେଜ୍ ଆଇଟମ୍ ଆପଣମାନେ ଅର୍ଡ଼ର କରୁଛନ୍ତି, ସେଇଟା କେଉଁଥିରେ ବି ବୋନ୍ ନାହିଁ, ହାଡ଼ କିମ୍ବା କଣ୍ଟା। ଆପଣ ଯଦି ମଟନ୍ ଖାଇବେ, ସେଥିରେ ହାଡ଼ ନାହିଁ, ଯାହା ବି ଖାଇପାରିବେ। ତ ଚାଲନ୍ତୁ ଟେଷ୍ଟ କରିକି ଆପଣମାନଙ୍କୁ କହିବି। ଦେଖିପାରିବେ, ମୁଁ ଫାଷ୍ଟରେ ମାନେ ଡରି ଡରି ହିଁ ଖାଇଲି, କେମିତିଆ ଲାଗିବ, ଆଖି ଏମିତି ଦେଖାହେଉଛି, କିନ୍ତୁ ପୁରା ସୁପର ଟେଷ୍ଟ। ଟେଷ୍ଟ ମାନେ ପୁରା ପରଫେକ୍ଟ। ତ ଦେଖିପାରୁଥିବେ, ମୁଁ ଖାଇବାଟା ମୋର ଏନ୍ଜୟ କରୁଛି। ସବୁ ଜିନିଷ ବହୁତ ହିଁ ବଢ଼ିଆ ହେଇଛି। ଆଉ ପ୍ରନ୍ ପଡ଼ିଛି, ଦେଖିପାରୁଥିବେ, ଚିଙ୍ଗୁଡ଼ି।
ତାକୁ ବି ଛଡ଼େଇକି ସଫା କରି ପୁରା ମାନେ ଅଳ୍ପ ପୁରା ଜିରୋ ଅଏଲ୍ରେ ବନାଉଛନ୍ତି। ଦେଖିପାରୁଥିବେ, ସେମାନଙ୍କର ଖାଇବା ସରିଲା ଆମର। ସେମାନଙ୍କର ପୋଛିବା ଷ୍ଟାଇଲ୍ ବି ଅଲଗା ଆଉ ଆମର ଏପଟେ ଅଲଗା। ସେମାନେ ମାନେ ପୁରା ହାତ ଜମା ବି ତାଙ୍କର କେଉଁ ଜିନିଷରେ ଲାଗୁନି। ତ ଏଇଟାକୁ କିଏ କିଛି ମାଇଣ୍ଡ କରିବେନି, ଏମିତି ଦେଖିବା ପାଇଁ ହିଁ ମୁଁ ବନେଇଛି। ସେମାନଙ୍କର ପ୍ରୋସେସ୍ ପୁରା ଅଲଗା। ଆଉ ସେମାନଙ୍କର ଯାହା ବି ଆମର ନର୍ମାଲ୍ ରେଷ୍ଟୁରାଣ୍ଟ ଗଲେ ଆମ ପାଖରେ ହୁଏ, ସେମିତି ହୁଏନି। ତ ଏଇଟା ଆସିଗଲା ଆମର ସମ୍ପ। ଏଇଟା ବି ଆର ଷ୍ଟାଇଲଟା ବି ଅଲଗା, ଦେଖିପାରୁଥିବେ। ଟୁଥପିକ୍ ଆଉ ସମ୍ପ, ଯିଏ ବି ଖାଇବା ପାଇଁ ଇଚ୍ଛୁକ ଖାଇବେ। ଖାଇସାରିଲା ପରେ ଆଉ ମିଷ୍ଟର ଆମର ନେଲେ, ମୋତେ ଗୋଟା ପସନ୍ଦ ନାହିଁ। ତ ବିଲିଂ ଫିଲିଂ ଆଉ ଏଇଟା ନେଇକି କାଉଣ୍ଟରରେ ଦେବାକୁ ନାହିଁ, ସେମାନେ ଦେଇ ଦେଉଛନ୍ତି। ବାସ୍, ବିଲ୍ ସେଠି ରଖିଦେଇକି ଆସିବା ଭାରି କଥା। ଚାଲନ୍ତୁ, ଖାଇବା ପିଇବା ସରିଲା, ଯିବା। ବାକି ଆପଣଙ୍କୁ କହିଥିଲି ଭିତରେ ଇଣ୍ଟରଫେସ୍ଟା କେମିତି ଦେଖାଯାଏ ଦେଖେଇଦେବି। ଦେଖନ୍ତୁ, ସେଇଟା ଏଣ୍ଟ୍ରି ଗେଟ୍। ଏଇଟା ଏଣ୍ଟ୍ରି କଲା ପରେ ଏମିତି ତ ଯାହା ତାର ପର୍ସନାଲ୍ ଅଛି, ସେଇଥିରେ ବସିକି ଖାଇବା ପାଇଁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ବାକି ସବୁ ମାନେ ଚାଇନା ରେଷ୍ଟୁରାଣ୍ଟ ନା, ତ ସେଇ ହିସାବରେ ହିଁ ଡିଜାଇନ୍ ହେଇଛି ତାଙ୍କର ଏଣ୍ଟରଟା। ସେଥିପାଇଁ ଚାଇନା ଲାଙ୍ଗୁଏଜରେ ବି ଲେଖା ହେଇଛି, ସେଗୁଡ଼ା ତ ମୁଁ ବୁଝିପାରିଲିନି। କିନ୍ତୁ ଦେଖିପାରୁଥିବେ, ପୁରା ଯାହା ବି ଡେକୋରେଟ୍ ହେଇଛି ସେମାନଙ୍କ ଜିନିଷରେ ହିଁ ହେଇଛି। ମାନେ ଡ୍ରାଗନ୍, ବାକି ଯାହା ଯାହା ବୁଦ୍ଧ, ସେମିତି ସେ ହିସାବରେ ହିଁ ତାଙ୍କର ଇଏ ହେଇଛି। ତାଙ୍କ ଡ୍ରେସ୍ କୋଡ଼୍ ବି ସେମାନଙ୍କର ଯେଉଁମାନେ ଥିଲେ ୱେଟର୍, ସେମାନଙ୍କର ଡ୍ରେସ୍ କୋଡ଼୍ ଭଲ ଥିଲା, ବଢ଼ିଆ ଲାଗିଲା। ତ ଦେଖିପାରୁଥିବେ, ଲୋକ ଯାହା ତାର ପର୍ସନାଲ୍, କିଏ କାହାକୁ ଡିଷ୍ଟର୍ବାନ୍ସ ନାହିଁ, ପାଟିତୁଣ୍ଡ ଜମା ବି ନାହିଁ, ପୁରା ପିସଫୁଲି ଆପଣମାନେ ବସିକି ଖାଇପାରିବେ। ଏଠି ମୋବାଇଲ ସପ୍ର ଗୋଟେ ଅଛୁ, ତ ସେ ଭିତରେ ଅଛି କ'ଣ ସେଟା ମୁଁ ଆପଣଙ୍କ ଘରୁ ଗଲେ ଦେଖେଇବି। ଚାଲନ୍ତୁ ଯିବା ନେକ୍ସଟ, କ'ଣ କିଣୁଛୁ ଦେଖେଇବି। ତ ଆସିଗଲୁ ଆମେ ଗୋଲ୍ଡ ସପିଂ ପାଇଁ। ତ ଏଇଥିରୁ କେଉଁଟା ନେଇଛି ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣି ହିଁ ସାରିଥିବେ, ଫିର୍ ବି ଦେଖି ନିଅନ୍ତୁ, ବହୁତ ହି ସୁନ୍ଦର ସୁନ୍ଦର ଡିଜାଇନ୍। ଆଉ ଏଇଟା କ'ଣ ପାଇଁ ୟୁଜ୍ ହେବ, କାହାକୁ ଦିଆହେବ, ସେଇଟା ତ ଆପଣମାନେ ଆଗକୁ ହିଁ ଜାଣିପାରିବେ, ସେଇଟା କହିପାରିବିନି। ଆଉ ୱେଟ୍ ଆଉ ପ୍ରାଇସ୍ ବି କହିପାରିବିନି, ସେଇଟା କହିବାଟା ଠିକ୍ ନୁହଁ। ତ ସେଥିପାଇଁ ଭାବିଲି ମୁଁ ତ ଦେଖୁଛି, ଆପଣମାନଙ୍କୁ ବି ଦେଖେଇ ଦିଏ। ତ ଦେଖନ୍ତୁ, ସୁନ୍ଦର ହେଇଛି ନା? ସମସ୍ତେ କମେଣ୍ଟ କରି କହିବେ। ଏଇଟା ମୋତେ ନ୍ୟୁ ଲାଗିଲା, ପୁରା ନୂଆ ଡିଜାଇନ୍। ଆଉ ସୁନା ଦର ତ ପୁରା ଆକାଶ ଛୁଆଁ ରେଟ୍, ମାନେ ଦେଖିଲେ ବି ପଇସା, ଭଗବାନ। କ'ଣ କରୁ, କ'ଣ କରୁ ରେ? ଏ କ'ଣ କରୁ? କ'ଣଟା ବନ୍ଦ କରୁ? ଇଞ୍ଜିନ୍ ବନ୍ଦ କରୁ। ଏ ଗଲା, ହେଇଗଲା। ଖୋଲ ଚାବି ବାପା, ମୋତେ ହାଲି ନେଲା। ଅନ୍ଧାର ପାଇଆ, ଲାଇଟ୍ ଲଗା। ଏବେ ଚପଲ କାଢୁନୁ, 50 ସାଲ ଚପଲ କାଢ଼ିକି ଫୋପାଡ଼ିଥିଲ। ଆପଣ ଫିଙ୍ଗିଦେଲା ବୋତଲଟାକୁ। କାଢ଼େ, ଚପଲ କାଢ଼େ। ମୁଁ ଅଲତା ଲଗେଇ ଦେଇଛି, ଅଲତା। ତ ଫାଇନାଲି ଆସି ଘରେ ଆସି ଅଧଘଣ୍ଟା ପରେ ହେଇଗଲାଣି, ଅଧଘଣ୍ଟା 40 ମିନିଟ୍ ପରେ ହେଇଗଲାଣି। ମୋର ଫୋନ୍ରେ ଚାର୍ଜ ନଥିଲା, ସେଇଥିପାଇଁ ମୁଁ ଫୋନ୍ରେ ଟିକେ ଚାର୍ଜ ବସେଇଥିଲି। କ'ଣ ଆଣିଛି ଆପଣଙ୍କୁ ଦେଖେଇବି। ଦେଖିଲେ ତ କୋଉଠି କୋଉଠି ଯାଇଥିଲି, କ'ଣ କ'ଣ ଆଣିଲୁ, ତ ଜିନିଷଟା ବି ଦେଖେଇ ଦେଉଛି। ତ ଇଏ ଦେଖନ୍ତୁ, ଏଇଟା ଫାଷ୍ଟ ଆଣିଲୁ। ଇଏ ହେଉଛି ପାୱାର ବ୍ୟାଙ୍କ। ଏଇଟା ମଷ୍ଟ। ଏଇଟା ଆମର ପାୱାର ବ୍ୟାଙ୍କଟା ଖରାପ ହେଇଯାଇଛି କେଉଁ ବର୍ଷେ ହେଲା, ଆଉ ଏ ଦରକାର ପଡ଼ୁନଥିଲା। ମୋତେ ଏବେ ଟିକେ ବେଶୀ ଦରକାର ପଡ଼ୁଛି। ମୁଁ ଏବେ ଟିକେ ସିରିଏଲ୍ ବାୟାଣୀ ହେଇଯାଇଛି, ତ ସିରିଏଲ୍ ଦେଖୁଛି, ସେଥିପାଇଁ ମୋତେ ପାୱାର ବ୍ୟାଙ୍କ ଦରକାର। ଏଇଟା ହେଉଛି 20,000 ଏମ୍ଏଏଚ୍ର ଏମ୍ଆଇର, ଏମ୍ଆଇ। ଇଏ ମାଲୋ, ଫାଷ୍ଟ ଦିନ ପଡ଼ିଲା ତଳେ ଖସିକିରି। କି ରାଗ କାହିଁକି ମୁହଁଟା, କି ମୁହଁ ଦେଖ, ମୁହଁ ଘୋଡ଼େଇ ଶୋଇପଡ଼ିଲେ ରାଗରେ। କହୁଛନ୍ତି କହିଲେ ଅସର ତମେ ଡେଇଁବ, ଥାଉ କହିବିନି। ପଡ଼ିଲେ କିଛି ହବନି, ବର୍ଷ ୱାରେଣ୍ଟି ଅଛି, କାଲି ଯାଇ ବାଡ଼ିଆ ତାକୁ, ଭାଙ୍ଗିଗଲା, ଦେ ଆଉ ଗୋଟେ। ତାଙ୍କର ପ୍ରାଇସ୍ 3000 କେତେ ଅଛନ୍ତି ଯେ ଆମକୁ ଡିସକାଉଣ୍ଟ କାଟି 1000 1500, 1000 ଟଙ୍କା ଖଣ୍ଡେ କାଟିଲେ, ଯାହା ନେଲେ। ଆଉ କ'ଣ କରିବା? ଆଉ ୟାଙ୍କେ ଗୋଟେ ଅଣା ହେଇଛି ଗୋଲ୍ଡ, ଦେଖିଥିବେ ଆଗରୁ ତ ଦେଖେଇଥିଲି। ତ ଏଇଟା ଜଣଙ୍କ ପାଇଁ ଅଣା ହେଇଛି, ମୁଁ କହିପାରିବିନି କାହା ପାଇଁ, ବାକି ଅଣା ହେଇଛି। ସେଇଟା ଯେବେ ଦିଆହେବ ଆପଣମାନେ ଦେଖିବେ, ଯେ ଯେ ଭ୍ଲଗ୍ ଦେଖିବେ ସେମାନେ ଜାଣିବେ। ତ ନାଁ ଲେଖା ହେଇଛି ନା କ'ଣ? ଏଇଟା ହେଉଛି ସେଇଟା।
କେମିତି ହେଇଛି କମେଣ୍ଟ କରି କହିବେ। ଆଉ କ'ଣ ହେଲା? ଆଉ ପତିଦେବ ଆମର ଆଣିଲେ ଜକିର ସକ୍ସ। କୋଉଠି ରଖିଲେ ସକ୍ସ ଆଜ୍ଞା? ସେଠି କୋଉଠି ଥିବ, ଆଣିକି କୋଉଠି ଫିଙ୍ଗିଦେଲେଣି। ମୋତେ କହୁଛନ୍ତି ସେଠି କୋଉଠି ଥିବ। ଆଉ ଏ ଗରମକୁ ପାଉଡ଼ର ଲଗେଇ ଲଗେଇ ମୋ ବେକ ସବୁ କଳା ହେଇଗଲାଣି। ମୋତେ ମୋ ବେକ ଟିକେ ଭଲ ଦିଶୁନି। କ'ଣ କରିବା, ଭାଗ୍ୟ ଖରାପ। ଘିମିରି ଫାର୍ଷ୍ଟ ଟାଇମ୍ ଏ ବର୍ଷ ହେଇଛି ମୋର। କେଉଁ ବର୍ଷ ହେଇନଥିଲା, କେତେ ଗରମ ହେଲେ ହେଇନଥିଲା। ଏ ବର୍ଷ ମୋ ଦୁର୍ଭାଗ୍ୟ, ଘିମିରି ଗଣ୍ଡେ ହେଇଛି ମୋ ଦେହରେ। କ'ଣ କରିବା? ଖେରନା ଦେଖିବା, ଏଠି ବଇଛି ଖେରନା ବାଲୁଟା ବଲ ବଲ ହେଉଛି ଫୋନ୍ ଧରିକିରି। ହଁ, ତ ସବୁ ଯାହା ଭିତରୁ କୋଉଟା ଭଲ ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। କୋଉଠି ରଖିଦେଲେ ମୋ ସକ୍ସଟା ଦେଖେଇଥାନ୍ତେ। କିଏ ଉପରେ? ୱାସିଂ ମେସିନ୍ ଉପରେ। ଲାଇଟ୍ ବନ୍ଦ କରି ଶୋଇବାକୁ ଆଇଲେଣି, ଏବେ କହୁଛନ୍ତି ୱାସିଂ ମେସିନ୍ ଉପରେ। ଅନ୍ଧାରରେ ଯାଅ ଖୋଜ, ୱାସିଂ ମେସିନ୍ ଉପରେ ଅଛି। ଆଉ ଇଏ ହେଉଛି ଜକିର ସକ୍ସ। ଆମ୍ଭେ ଆଣିଥିଲୁ ସକ୍ସ ଯେ ଆମ ଆଜ୍ଞାକୁ ମନ ପାଇଲାନି। ମନ ପାଇଲାନି କ'ଣ, ପିନ୍ଧିଲେ କେତେ ଦିନ ତାକୁ ପିନ୍ଧିବେ। ଆଉ ବ୍ରାଣ୍ଡ ପିନ୍ଧିବା ଲୋକ, ବ୍ରାଣ୍ଡ ପିନ୍ଧିବା ଲୋକ ମନ ପାଇଲାନି। ଏଇଟା ତିନି ସେଟ୍ ଆଣିଛନ୍ତି। ଆଉ ରେଟ୍ କେତେରେ? 462, ତିନି ପିସ୍। ତ ଏତିକି ଆଣିଲୁ। ଆଉ ଯାଇଥିଲି ତ ଖାଇବାକୁ। ଖାଇବାଟା ମାନେ ପୁରା ସୁପର ସୁପର ଥିଲା ସତରେ। ମୁଁ ମାନେ ଭାବିନଥିଲି, ଯେହେତୁ ଗୋଟେ ଅଲଗା ଟାଇପ୍ର ଇଏ ତ ଚାଇନା ରେଷ୍ଟୁରାଣ୍ଟ, ସେଥିପାଇଁ ଯାଇଥିଲୁ। ବାକି ମୁଁ ଭାବିଥିଲି ପୁରା ସେ ଯେଉଁ ମାନେ ଚପଷ୍ଟିକ୍ରେ ଖାଇବାକୁ ଦେବେ, ଆଉ ବାକି ସେ ଯେଉଁ କୁଙ୍ଗଫୁ ୱାଙ୍ଗ ଚୁଙ୍ଗ ଏମିତି ସବୁ ଆଇଟମ୍ ହେଇଥିବ, ସେ କ'ଣ ଜଣାପଡ଼ିବ। ସେମିତି କିଛି ନାହିଁ। ଆଇଟମ୍ ଟିକେ ଡିଫରେଣ୍ଟ, ନାଁଟା ଡିଫରେଣ୍ଟ, ଆଉ ଆଇଟମ୍ ବି ପୁରା ଡିଫରେଣ୍ଟ। ମାତ୍ର ସବୁଠୁ ଭଲ ଲାଗିଲା ମୋତେ ପୁରା। ମାନେ ଆପଣମାନେ ଯିବେ ଯଦି, ଫ୍ୟାମିଲି ନେଇ ଯାଉଛନ୍ତି, ପୁରା ସାଟିସ୍ଫାଇ ହେଇକି ଆସିବେ। ପୁରା ଜିରୋ ଅଏଲ୍, ମାନେ ତେଲ ମସଲା ପୁରା ଜିରୋ, କିଛି ନାହିଁ। ଯାହା ବି ସେମାନେ ୟୁଜ୍ କରୁଛନ୍ତି, ଖାଲି ସେମାନଙ୍କର ସସ୍ଟା ୟୁଜ୍ କରୁଛନ୍ତି। ଆଉ ପୁରା ସବୁ ଯାହା ବି ଆପଣ ଖାଇପାରିବେ, ସବୁ ପ୍ରକାର ନନଭେଜ୍ ଆଭେଲେବଲ୍ ଅଛି। ଆମେ ତ ଖାଲି ମାଛ ଖାଇଲୁ। ଫିସ୍ ସେଟା କ'ଣ ଖାଇଲେ ଫାଷ୍ଟରେ? ବାର୍ବିକ୍ୟୁ। ଆହୁରି ଫିସ୍ କ'ଣ କ'ଣ ସେ ଆଇଟମ୍ ଯାକ ମୋର ଏବେ ମନେ ହେଲେ ପଡ଼ୁନି। କ'ଣ ସେ ଯେଉଁଟା ମାଛର ସେଇଟା ଖାଇଲେ? ବଟର ଗାର୍ଲିକ୍ ଫିସ୍, ସେଇଟା ଗୋଟେ। ଆଉ ଗୋଟେ କ'ଣ ଖାଇଲେ ସେଇଟା? ଚିଲି ହଂକଂ, କ'ଣ କ'ଣ ସବୁ ନା ପାଟିରେ ଠଙ୍ଗ ଫଙ୍ଗ ସଙ୍ଗ ସଙ୍ଗ ପାଟିରେ ବସୁନି, ସେଟା ସବୁ ଖାଇଲୁ। ବାକି ବଢ଼ିଆ ଥିଲା ଖାଇବା, ପୁରା ବଢ଼ିଆ ଥିଲା, ପୁରା ଅଏଲ୍ ଫ୍ରି। ଆଉ ମାନେ ବିଶ୍ୱାସ କରିନି, ସତ କହୁଛି, ମୁଁ ଯେତେବେଳେ ଛୋଟ ବଲ୍ରେ ଗୋଟେ ବାଉଲରେ ଦେଖିଲି ମାନେ ଫ୍ରାଇଡ଼୍ ରାଇସ୍, ମୁଁ କହିଲି ଏତିକି ଆମେ ତିନି ଜଣଙ୍କର ପେଟ ପୁରିବ ଭାବିଲି। ଆମେ ଟିକେ ଖାଇବା ପିଇବା ଘରର ଲୋକ, ଦେଖିକି ଜାଣିପାରୁଥିବେ। ବାକି ବିଶ୍ୱାସ କରିବେନି, ସେତିକି ଖାଇବା ଆମେ ଖାଇପାରିଲୁନି। ଲାଷ୍ଟରେ ପୁରା ପେଟ ଭର୍ତ୍ତି ହେଲା। ଆମର ଓଡ଼ିଆ ଖାଇବା କ'ଣ, ବିରିୟାନୀ କ'ଣ, ଯାହା ବି ଆମେ ଖାଉ, ତ ସେଇଟା ବେଶୀ ତେଲ ମସଲା ବେଶୀ କେତେ ସମୟ ଯେ ଆମର ପୁରା ତଣ୍ଟି ଚଳିବ, ଗରମ ଗ୍ୟାସ୍ ବାହାରିବ, ସବୁ ସବୁ କ'ଣ କ'ଣ ହେବ। ଆମେ ଖାଇକି ଆସିଲୁ, ପୁରା ନର୍ମାଲ୍ ଲାଗୁଛି। ସତରେ ମୁଁ ଫାଷ୍ଟରେ ଏମିତିଆର ଖାଇବା ଖାଇଛି। ଆଉ ଯେଉଁଟା ସତ ସେଇଟା ସତ। ଭଲ ଲାଗିଲା ଖାଇବା, ପୁରା ବଢ଼ିଆ ଲାଗିଲା। ଆଉ ପୁରା ଅଳ୍ପ ଲୁଣ, ଅଳ୍ପ ତେଲ, ତେଲ ମସଲା ତ କିଛି ନାହିଁ କହିଲେ ଚଳେ ପୁରା। ଆଉ ସବୁ ଜିନିଷ ପୁରା ଅଧା ଅଧା ସିଝା। ନନଭେଜ୍ ମାନେ ଯାହା ଆପଣ ମାଂସ ଫାଂସ ଖାଇବେ କି ଯାହା ମାଛ ଖାଇବେ, ସେଗୁଡ଼ା ସବୁ ପୁରା ସିଝି ଯାଇଛି। ବାକି ଯେଉଁ ସେଥିରେ ଯେଉଁ ଫିସ୍ କ'ଣ ଥିଲା, ବଟର୍ ଗାର୍ଲିକ୍, ସେଇଥିରେ ବ୍ରୋକୋଲି ପଡ଼ିଥିଲା ଆଉ ଗାଜର, ଟମାଟୋ ଏସବୁ ପଡ଼ିଥିଲା। ବାକି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ମାଛର ଏମିତିଆ ଗୋଟେ ରେସିପି, ସେ ଗୋଟେ ଅଲଗା ପ୍ରକାର। ଚାଲନ୍ତୁ, ଏକ୍ସପିରିଏନ୍ସ ବଢ଼ିଆ ଗଲା ଖାଇବାଟା। ଆଶା କରୁଛି ନିହାତି ଭାବରେ ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ବ୍ଲଗ୍ ଆସିବ ରଜ ସଂକ୍ରାନ୍ତିର। ତ ପହିଲି ରଜର ଏଗେନ୍ କହିଦେଉଛି ଅଭିନନ୍ଦନ ସମସ୍ତଙ୍କୁ। ଚାଲନ୍ତୁ, bye bye, good night, sweet dreams. ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.